ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ଆଜି କଟିକି ପୋଟଳ ପନିରରେ ଗୋଟେ କୁରୁମା ବନେଇକି ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଏଇ ପନିର ତରକାରୀ ଆପଣମାନେ ନିଶ୍ଚିନ୍ତ ଘରେ ବନେଇକି ଟେଷ୍ଟ କରିନିଅନ୍ତୁ। ମୋର ଏଇ ରେସିପି ଦେଖିଲା ପରେ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୋ ଚ୍ୟାନେଲକୁ କମେଣ୍ଟ, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଆମେ ଏବେ ରେସିପି ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିନେବା କଟିକି ପୋଟଳ ବନେଇବା ପାଇଁ ସାମଗ୍ରୀ କ'ଣ ଅଛି। ଦେଖନ୍ତୁ, ମୁଁ ଏଠି ପନିର ନେଇଛି। ପନିରକୁ ମୁଁ ଛୋଟ ଛୋଟ ସାଇଜ୍ କରି କାଟି ଦେଇଛି। କଟିକି ପୋଟଳ ନେଇଛି। କଟିକି ପୋଟଳକୁ ମୁଁ ଅଳ୍ପ ଅଳ୍ପ କରି ଚାଞ୍ଚିକି କାଟିକି ରଖିଦେଇଛି। ଏଠି ମୁଁ ମସଲା ପାଇଁ ନେଇଛି ଲଙ୍କାଗୁଣ୍ଡ, ଲୁଣ, ଗରମ ମସଲା। ଫୁଟଣ ପାଇଁ ନେଇଛି ତେଜପତ୍ର, ସୋରିଷ। ଏଠି ମୁଁ ମସଲା ପ୍ରସ୍ତୁତ କରିବି। ମସଲା ପାଇଁ ନେଇଛି ତେଜପତ୍ର, ଡାଲଚିନି, ଗୋଲମରିଚ। ମୁଁ ଏଠି ଏସବୁ ମସଲା ନେଇଛି ଆଉ ତେଜପତ୍ର ନେଇଛି। ଆକୁ ମୁଁ ଭାଜିକିରି ଗ୍ରାଇଣ୍ଡିଙ୍ଗ କରିକିରି ମସଲା ରେଡ଼ି କରିବି। ଏଠି ମୁଁ ହଳଦୀ ଗୁଣ୍ଡ ନେଇଛି, ଏଇଠି ବାଦାମ ନେଇଛି, ଗୋଟେ ପିସ୍ତା ବାଦାମ ନେଇଛି, ଅଦା ରସୁଣ ନେଇଛି, ମୁଁ କାଜୁ ନେଇଛି, ପିଆଜ, ଟମାଟୋ। ଏଥିଲା ସବୁ କୁରୁମା ପାଇଁ ସାମଗ୍ରୀ। ଚାଲନ୍ତୁ ଏବେ ରୋଷେଇ ଷ୍ଟାର୍ଟ କରିବା। ଚାଲନ୍ତୁ ଆମେ ଏବେ ରୋଷେଇ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ବାଦାମ ଯାକକୁ ଅଳ୍ପ ଟିକେ ଭାଜି ନେଉଛି। କଞ୍ଚାରେ ଆମେ ଯଦି ଗ୍ରାଇଣ୍ଡିଙ୍ଗ କରିଦେବା, ତାହେଲେ ତା'ର ସ୍ମେଲ୍ ଠିକ୍ସେ ଆସିବନି। ସେଥିପାଇଁ ମୁଁ ଏଠି ଅଳ୍ପ ବାଦାମକୁ ଭାଜି ନେଉଛି, ହାଲକା ହାଲକା କରି ଭାଜି ନେଉଛି। ଭାଜି ସାରିଲା ପରେ ଏହାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଏବେ ହେଇଯାଇଛି। ମୁଁ ଗୋଟେ ପ୍ଲେଟ୍କୁ ଏବେ ବାହାର କରିନେଉଛି। ତାପରେ ଏହାକୁ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବି। ଥଣ୍ଡା ହେଇସାରିଲା ପରେ ମୁଁ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବି। ଏସବୁ ମସଲା ଯାକକୁ ମୁଁ ଏବେ ହାଲକା କରିକି ଭାଜି ନେବି। ଭାଜିକିରି ଏହାକୁ ମଧ୍ୟ ମୁଁ ଗ୍ରାଇଣ୍ଡିଙ୍ଗ କରିକିରି ମୁଁ ମସଲା ରେଡ଼ି କରିବି। ଦେଖନ୍ତୁ, ମୁଁ ଭାଜି ଦେଇଛି। ଏଠି ମୁଁ ଛାଣିବା ପାଇଁ ମୁଁ ଅଳ୍ପ ତେଲ ନେଇଛି। ଏ ତେଲରେ ମୁଁ ଏବେ କଟିକିକୁ ଛାଣି ନେବି। କଟିକୁ କଞ୍ଚା ଆଦୌ ରଖିବାନି, ଏକଦମ ପରଫେକ୍ଟ ଭାବରେ ଛାଣି ହେଲା ପର୍ଯ୍ୟନ୍ତ ଏହାକୁ ଆମେ ଛାଣି ନେବା। କଟିକି ପୋଟଳ ଛାଣିବା ଭିତରେ ମୁଁ ଏହାକୁ ମସଲା ଯେଉଁ ମୁଁ ଭାଜିକି ରଖିଛି, ଏ ମସଲାକୁ ମୁଁ ଏପଟେ ରେଡ଼ି କରିନେଉଛି। ଦେଖନ୍ତୁ, ମୁଁ ଏଠି ଗୋଟେ ଜାଗଟେ ନେଇଛି। ଏ ଜାଗରେ ମୁଁ ଭାଜିକି ରଖିଥିବା ମସଲାକୁ ନେଉଛି। ସେ ମସଲାକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିନେବି। ମସଲା ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ମୁଁ ଏବେ ଗୋଟେ ଗିନାକୁ ବାହାର କରିନେଉଛି। ଦେଖନ୍ତୁ, ଏପଟେ ମୁଁ ପୋଟଳ ଛଣା ବସେଇଥିଲି, ଏସବୁ ହେଇଯାଇଛି, ଛଣା ହେଇଯାଇଛି। ମୁଁ ଏହାକୁ ଏବେ ବାହାର କରିନେବି। ସେମ୍ ପ୍ରୋସେସ୍ରେ ଅନ୍ୟ ସବୁ କଟିକୁ ମଧ୍ୟ ମୁଁ ଏମିତି ଛାଣି ନେବି। ଏଠି ପନିରକୁ ମଧ୍ୟ ଛାଣି ନେଉଛି। ପନିରକୁ ଟିକେ ଡିପ୍ରେ ଭାଜିବା, ଅଧିକ ଭାଜିବାନି। ଅଧିକ ଯଦି ଭାଜିବା ତାହେଲେ ଟାଣ ହେଇଯିବ। ସେ ହାଲକା ଟିକେ କରିକିରି ଭାଜି ନେବା। ଛାଣି ହେବା ପାଇଁ ଆକୁ ଛାଣି ହେବା ପାଇଁ ଛାଡ଼ିଦେବା। ଛାଣିବା ଭିତରେ ମୁଁ ଏଠି ମସଲା ରେଡ଼ି କରି ନେଉଛି, ଅଦା ରସୁଣ ପେଷ୍ଟ କରି ନେଉଛି, କାହିଁକିନା କମ୍ ସମୟ ଭିତରେ ଆମେ କେମିତି ତାକୁ ଆଡ଼ଜଷ୍ଟ କରିକି ବନେଇବା, ସେ ଉପାୟଟା ମୁଁ ଆପଣମାନଙ୍କୁ ମଧ୍ୟ କହୁଛି। ଏପଟେ ପନିର ଛାଣି ହେଉଛି, ଏପଟେ ମୁଁ ମସଲା ରେଡ଼ି କରିବି। ମୁଁ ଏଠି ଅଦା ରସୁଣ ନେଉଛି, ଅଳ୍ପ ଟିକେ ପିଆଜ ନେଉଛି, ଏହାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିକିରି ଏବେ ମୁଁ ବାହାର କରିଦେଇଛି। ତାପରେ ଟମାଟୋକୁ ମଧ୍ୟ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। କାଜୁ ଆଉ ବାଦାମକୁ ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିନେଉଛି। ଦେଖନ୍ତୁ, ଏଠି କାଜୁ ବାଦାମ ପେଷ୍ଟ, ଅଦା ରସୁଣ ପେଷ୍ଟ, ଟମାଟୋ ପେଷ୍ଟ, ମୁଁ ସବୁକୁ ପେଷ୍ଟକୁ ରେଡ଼ି କରି ରଖିଦେଇଛି। ମୁଁ ଏପଟେ ପନିରକୁ ଯେଉଁ ଛାଣିବା ପାଇଁ ବସେଇଥିଲି, ତ ଏଇ ଚାଲନ୍ତୁ ଆମେ ଦେଖିନେବା ପନିରଟା ହେଇଛି ନା ନାହିଁ। କିଛି ପାଣି ନେଇଛି, ଏ ପାଣିରେ ମୁଁ ଏବେ ପନିରକୁ ଦେଇଦେବି। ଅଳ୍ପ କିଛି ମୁଁ ତେଲ ନେଇଛି ଫୁଟଣ ପାଇଁ। ଏଠିରେ ମୁଁ ଦେଇଛି ତେଜପତ୍ର, ସୋରିଷ। ସୋରିଷ ଫୁଟି ସାରିଲା ପରେ ମୁଁ ନେଇଛି ଏଠି ପିଆଜ। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ମୁଁ ଭାଜି ନେବି।
ଦେଖନ୍ତୁ, ପିଆଜ ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏଥିରେ ମୁଁ ଅଦା ରସୁଣ ପେଷ୍ଟକୁ ଦେବି। ଅଦା ରସୁଣ ପେଷ୍ଟକୁ ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ମୁଁ ଆକୁ ଭାଜି ନେବି। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଭାଜି ଯାଇଛି। ମୁଁ ଏଠି ହଳଦୀ ଗୁଣ୍ଡ 1 ଚାମଚ, ଟେଷ୍ଟି ଅନୁଯାୟୀ ଲଙ୍କାଗୁଣ୍ଡ। ଏଇ ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡକୁ ମସଲା ସହିତ ଭଲ ଭାବରେ ମୁଁ ଭାଜି ନେଉଛି। ଭାଜି ସାରିଲା ପରେ ମୁଁ ଏଠି ଟମାଟୋ ସସ୍କୁ ଦେଇଦେଉଛି। ତ ଟମାଟୋକୁ ମୁଁ ପେଷ୍ଟ କରି ରଖିଥିଲି, ଏଇ ପେଷ୍ଟକୁ ମୁଁ ଏଥିରେ ଦେଇଦେଉଛି। ଆକୁ ମଧ୍ୟ ଭଲ ଭାବରେ ମୁଁ ଭାଜି ନେବି। ଏକଦମ ମସଲା ପରଫେକ୍ଟ ଭାବରେ କଷିବାକୁ ପଡ଼ିବ। ଆର ଯଦି କଞ୍ଚା ସ୍ମେଲ୍ ରହିଯିବ, ତାହେଲେ ତରକାରୀ ଭଲ ଆସିବନି। ଦେଖନ୍ତୁ, ଏବେ ବର୍ତ୍ତମାନ ହେଇଯାଇଛି। ମୁଁ ଏଥିରେ ଯେଉଁ କାଜୁ ଆଉ ବାଦାମକୁ ଯେଉଁ ବାଟିକି ରଖିଥିଲି, ମୁଁ ଏଇ ପେଷ୍ଟ ମସଲାରେ ଏବେ ଦେଇଦେଉଛି। ମସଲାରେ ଦେଇସାରିଲା ପରେ ଆକୁ ଭଲ ଭାବରେ ମୁଁ ଭାଜି ନେବି। ଆପଣମାନେ ଯଦି ଚାହିଁବେ, କଟିକି ପନିର ପକାଇ ସାରିଲା ପରେ, ତରକାରୀ ଓହ୍ଲାଇବା ସମୟରେ ହେଇସାରିଲା ପରେ ଆପଣମାନେ ପେଷ୍ଟକୁ ଦେଇପାରିବେ, କିନ୍ତୁ ମୁଁ ଏଠି ମସଲାରେ ଦେଇଦେଉଛି। ଟେଷ୍ଟି ଅନୁଯାୟୀ ମୁଁ ଲୁଣ ନେଉଛି। ତ ମସଲାକୁ ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ସେଇଟା ନେଉଛି 1 ଚାମଚ। ଏ ମସଲାକୁ ମୁଁ ଭଲ ଭାବରେ କଷି ନେବି। ଦେଖନ୍ତୁ, ଏବେ ମସଲା ହେଇଯାଇଛି। ଟିକେ ମୁଁ ଏଥିରେ ପକାଇକିରି ଭଲ ଭାବରେ ଟିକେ କଷି ନେବି। କଟିକି କଷି ହେଇଯାଇଛି। ମୁଁ ଏଥିରେ ପନିର ଯାକ ପକାଇଦେବି। ପନିର ଆଉ କଟିକି ପନିରକୁ ମୁଁ ଭଲ ଭାବରେ ମିଶାଇକିରି କଷି ନେଉଛି। ଏହାକୁ ଭଲ ଭାବରେ କିଛି ସମୟ କଷି ସାରିଲା ପରେ ଆମେ ଆବଶ୍ୟକ ଅନୁଯାୟୀ ଏଥିରେ ପାଣି ମୁଁ ନେଉଛି। ମିନିମମ୍ 1.5 ଗ୍ଲାସ୍ ମୁଁ ପାଣି ଏଥିରେ ଦେଇଛି। ଆକୁ ସିଝିବା ପାଇଁ ମୁଁ କିଛି ସମୟ ଛାଡ଼ି ଦେଉଛି। ଦେଖନ୍ତୁ, ଏବେ ବର୍ତ୍ତମାନ ତରକାରୀ ଟିକେ ରେଡ଼ି ହେଇକି ଆସିଲାଣି। ଆପଣମାନେ ନିଶ୍ଚିନ୍ତ ଏଇ ତରକାରୀକି ଘରେ ବନେଇକିରି ଟ୍ରାଏ କରନ୍ତୁ, କେମିତି ଲାଗିଲା ଟେଷ୍ଟ କରି ନିଅନ୍ତୁ। ଏଠି ମୁଁ ତରକାରୀ ହେଇଯାଇଛି। ଓହ୍ଲାଇବା ସମୟରେ ମୁଁ ଏଠି କିଛି ଗରମ ମସଲା ନେଉଛି। ଗରମ ମସଲା ନେଇସାରିଲା ପରେ ମୁଁ ଆକୁ ଟିକେ ଘାଣ୍ଟି ଦେଉଛି। ଆମର ଏବେ ତରକାରୀ ଏକଦମ ରେଡ଼ି ହେଇଯାଇଛି। ଦେଖନ୍ତୁ, ଏବେ ତରକାରୀ ରେଡ଼ି ହେଇଯାଇଛି। ମୁଁ ଏଠି ଗୋଟେ ପ୍ଲେଟ୍କୁ ମୁଁ ଏବେ ବାହାର କରି ନେଉଛି। ଆପଣମାନେ ନିଶ୍ଚିନ୍ତ ଏଇ କୁରୁମାକୁ ଘରେ ବନେଇକିରି ଖାଆନ୍ତୁ। ଏ କୁରୁମାକୁ ଆପଣମାନେ ଭାତ ହେନି କିମ୍ବା ରୁଟି ହେନି କିମ୍ବା ପରଟା ହେନି ଆପଣମାନେ ଖାଇପାରିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆଶା କରୁଛି ଆପଣଙ୍କୁ ଏଇ ରେସିପି ମୋର ଭଲ ଲାଗିବ। ରହୁଛି ଦର୍ଶକ ବନ୍ଧୁ, ନମସ୍କାର।